ବହିଟିର ନାମ ଗୋଧୂଳିର ବାଘ। ଏହା ଏକ ଉପନ୍ୟାସ ପୁସ୍ତକ ଅଟେ। ଏହାର ଲେଖକ ହେଉଛନ୍ତି ମନୋଜ ଦାସ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଜଗନ୍ନାଥ ରଥ। ଏହାର ତୃତୀୟ ସଂସ୍କରଣ 2022 ମସିହା ଜାନୁଆରୀ ମାସରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଗୋଧୂଳିର ବାଘ ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଗୋଧୂଳିର ବାଘ ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଉପନ୍ୟାସର ରାଜା ରାଜନ୍ୟବର୍ଗ ବା ରାଜକୁଳର ପ୍ରତିନିଧିତ୍ୱ କରୁନାହାନ୍ତି। ସେ ଜଣେ ଏକକ ବ୍ୟକ୍ତିତ୍ୱ। ଏକ ବିଶେଷ ଧରଣର ମାନସିକତାର ପ୍ରତିନିଧିତ୍ୱ ସେ କରୁଥାଇ ପାରନ୍ତି, କିନ୍ତୁ ସେ ଚରିତ୍ର ଏ ଲେଖକ ପାଇଁ ବାସ୍ତବ, ଯେମିତି ବାସ୍ତବ ହୀରା, ବାଳିକା, ଶର୍ମାଜୀ ଓ ସାହୁ। ଏହି ଉପନ୍ୟାସରେ ବର୍ଣ୍ଣିତ ରୂପଠାରୁ ସେମାନଙ୍କ ରୂପ ବା ରୂପରେଖ ଭିନ୍ନ ଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ହେଲେ ବି ସେମାନେ ଥିଲେ, ଅଛନ୍ତି ଓ ରହିବେ। ସେମାନଙ୍କ ଚାରିତ୍ରିକ ଅଭିବ୍ୟକ୍ତିର ସ୍ଥୂଳ ରୂପ ଯାହା ହେଉନା କାହିଁକି, କିନ୍ତୁ ଗତ କେତେ ଦଶନ୍ଧିର କ୍ଷିପ୍ର ପରିବର୍ତ୍ତନ ଭିତରେ ନିର୍ଜନପୁର ଗୋତ୍ରୀୟ ସ୍ଥାନ ସବୁ କିମ୍ବଦନ୍ତୀରେ ପରିଣତ। ଏ ଉପନ୍ୟାସ ବାହାରେ ନିର୍ଜନପୁର ନାହିଁ। ଗୋଧୂଳିର ବାଘ ଏକ ଅସାଧାରଣ ଉପନ୍ୟାସ ଅଟେ। ସମରଗଡ଼ ରାଜପରିବାରର ଅବସର ନିବାସ ନିର୍ଜନପୁର ଖାଲି ଅରଣ୍ୟ ପର୍ବତ ଓ କୁହୁଡ଼ି ବଳୟ ତ ନୁହେଁ, ତାକୁ ଆବୋରି ରଖିଛି ଏକାଧିକ ସ୍ତରର ରହସ୍ୟ। ତହିଁ ଦେବୀ ବନେଶ୍ୱରୀଙ୍କ ତ୍ୟକ୍ତ ମନ୍ଦିର, ଏକଦା ଯହିଁ ବଳି ପଡ଼ୁଥିଲେ ମଣିଷ। ଶୂନ୍ୟ ପ୍ରାସାଦ ଓ ମନ୍ଦିର ମଧ୍ୟରେ ଏକ ଶୀତଳ ସରୋବର, ଯାହା ପରା ଯକ୍ଷର ନିବାସ। ଅଛି ପୁଣି ନାଗ ପର୍ବତ ପୂର୍ଣ୍ଣିମା ରଜନୀର, ଯାହା ଉପରେ କୁଆଡ଼େ ଲୁଚକାଳି ଖେଳନ୍ତି ପରିଦଳ। ସେଇ ନିର୍ଜନ ନିଷ୍ପ୍ରାଣ ପ୍ରାୟ ଉପତ୍ୟକା ହଠାତ୍ ସ୍ଖଳିତ ହୋଇଛି ଏକ ଝଡ଼ ରାତି ପର ପ୍ରଭାତରେ, ତହିଁ ନିଶାର୍ଦ୍ଧରେ ପୂର୍ବତନ ରାଜାଙ୍କ ଅପ୍ରତ୍ୟାଶିତ ଆବିର୍ଭାବ ଯୋଗୁଁ। ଏକ ହିଁ ସମୟରେ ଦେଖାଯାଇଛି ଏକ ନରଖାଦକ ବାଘୁଣୀ, କିନ୍ତୁ ସେ ରହସ୍ୟମୟ ବାତାବରଣରେ ଆଉ ଜଣେ ଯାହାକୁ ଭେଟିବେ, ବାଘୁଣୀଠୁ ତା ବ୍ୟକ୍ତିତ୍ୱ କମ୍ ପ୍ରଖର ନୁହେଁ। ଚାଲନ୍ତୁ ଏବେ ଏହି ଗୋଧୂଳିର ବାଘ ଉପନ୍ୟାସର ଭିତର ଅଂଶରୁ ଏବେ ଆଲୋଚନା କରିବା। ଗୋଧୂଳିର ବାଘ ଗୋଟିଏ ଅନନ୍ୟ ଉପନ୍ୟାସ ଅଟେ। ଏହାର ଇଂରାଜୀ ସଂସ୍କରଣ ଏ ଟାଇଗର ଆଟ୍ ଟୁଇଲାଇଟ୍ ପେଙ୍ଗୁଇନ ପ୍ରକାଶନ ସଂସ୍ଥା ଦ୍ୱାରା ଏକାଧିକବାର ପ୍ରକାଶ ପାଇ ସାହିତ୍ୟର ଗୁଣଗ୍ରାହୀ ଓ ବୋଧଶକ୍ତି ସମ୍ପନ୍ନ ଦ୍ୱାରା ସୁଧୀ ପାଠକମାନଙ୍କୁ ବିସ୍ମିତ ଓ ବିମୋହିତ କରିଛି। ଏ ଉପନ୍ୟାସ ବର୍ଣ୍ଣିତ ଚରିତ୍ର ସମୂହ, ଏଥିରେ ପରିବେଶିତ ସୂକ୍ଷ୍ମ ମନସ୍ତାତ୍ତ୍ୱିକ ରହସ୍ୟ ତଥା ପ୍ରକୃତିର ମାର୍ମିକ ଚିତ୍ରର ତୁଳନା ସମଗ୍ର ଭାରତୀୟ ସାହିତ୍ୟରେ ବିରଳ ବୋଲି ଅନେକ ମଧ୍ୟ ମତ ଦେଇଛନ୍ତି। ଚାଲନ୍ତୁ ଏବେ ଗୋଧୂଳିର ବାଘ ଉପନ୍ୟାସର ଭିତର ଅଂଶରୁ ଆଲୋଚନା କରିବା। ଆମର ନିର୍ଜନ କୁନି ଉପତ୍ୟକା ଉପରେ ଝଡ଼ ବର୍ଷାର ଉଦ୍ଦାମ ଲୀଳା ଅବ୍ୟାହତ ରହିଥିଲା ଦୀର୍ଘ 3 ଦିନ 3 ରାତ୍ର ବ୍ୟାପୀ। ଉପତ୍ୟକାର ସତ୍ତା ଯେମିତି ଚିରତରେ ବିଲୁପ୍ତ ହେବ। ଘଡ଼ଘଡ଼ିର ଅବିରାମ ଧ୍ୱନି ପ୍ରତିଧ୍ୱନି ଚାରିଦିଗର ପର୍ବତମାଳା ଭିତରେ ସତେ ଅବା ଲୁଚକାଳି ଖେଳୁଥିଲେ। ଥରେ ଥରେ ବିଜୁଳି ଏଡ଼େ ତୀବ୍ର ଏବଂ ଘଡ଼ଘଡ଼ି ଏଡ଼େ ଭୀଷଣ ହେଉଥିଲା ଯେ ମୁଁ ମୋ ଆଖି କାନ ବନ୍ଦ କରି ରଖୁଥିଲି। ମନେ ହେଉଥିଲା ମୁଁ ରହିଛି ଏମିତି କେଉଁ ଏକ ଅଜଣା ଅପନ୍ତରାର ବଜ୍ରାନଳ, ଯାର ଶେଷ କେରାଏ ଘାସକୁ ବି ଛାରଖାର କରିଦେଇଛି। ଘଡ଼ଘଡ଼ି ଯେତେବେଳେ ମୃଦୁ ହେଉଥିଲା, ସେତେବେଳେ ତାହା ପର୍ବତମାଳା ଭିତରେ ବାଟବଣା ହୋଇ ମାଆକୁ ଖୋଜୁଥିବା କେତୋଟି ସିଂହ ବସାଙ୍କଙ୍କ ରଡ଼ି ଭଳି ଶୁଭୁଥିଲା। ଘନ ବର୍ଷା ଓ କଳା ମେଘ ମୋ ଝରକା ବାହାରର ପୃଥିବୀକୁ ଥରେ ଥରେ ପୂରାପୂରି ଲିଭାଇ ଦେଉଥିଲେ ତ ଥରେ ଥରେ ତାର ଝଲକ ମାତ୍ର ପ୍ରକଟିତ କରୁଥିଲେ। ଏ ଉଭୟ ଅବସ୍ଥାରେ ମଧ୍ୟବର୍ତ୍ତୀ ଶୂନ୍ୟସ୍ଥାନ ପୂରଣ କରିବା ନିମନ୍ତେ ମୋ କଳ୍ପନା ଶକ୍ତି ବେଶ ଗୋଟାଏ ଆହ୍ୱାନ ଅନୁଭବ କରୁଥିଲା। ସ୍ଥୂଳ ପର୍ବତମାନେ କୌଣସି ପରିକାହାଣୀର ପଟଭୂମିରେ ପରିଣତ ହେଉଥିଲେ। କେତେବେଳେ ସେମାନେ ଦେବପୁରୀର ତୋରଣମାଳା ଭଳି ଦିଶୁଥିଲେ ତ କେତେବେଳେ ମନ୍ତ୍ରଣାରତ ଦଳେ ରାକ୍ଷସ ଭଳି ମନେ ହେଉଥିଲେ। ଗହନ ରାତିରେ ବାତୁଳ ପବନର ଶବ୍ଦ ସେ ଉପତ୍ୟକାକୁ ପ୍ରବଳ ଉତ୍ସାହରେ ଦଖଲ କରି ନେଇଥିବା ଗୋଟାଏ ରାକ୍ଷସର ମନ୍ତ୍ରପାଠ ଭଳି ଶୁଭୁଥିଲା।
ସେତେବେଳେ ସେ ଅନ୍ଧକାର ଭିତରକୁ ଅନାଇବାକୁ ମୁଁ ଭୟ କରୁଥିଲି। ବିଦ୍ୟୁତ୍ ସ୍ଫୁରଣ ବେଳେ କାଳେ ଦିଶିଯିବ ସେ ମୁହଁ, ବିକଟ ହସମଣ୍ଡିତ ଏକ ଭୀଷଣ ମୁହଁ। ସେ ସମ୍ଭାବନା ମୋତେ ଥରେ ଥରେ ଚମକାଇ ଦେଉଥିଲା। ଚତୁର୍ଥ ଦିନ ଯାଇ ଝଡ଼ ପ୍ରଶମିତ ହେଲା। ମୋର ପ୍ରିୟ ପାଠ୍ୟ ପରିଗଳ୍ପ ପଢ଼ିବା ଓ ଝରକା ପାଖରେ ବସି ବଣ ପାହାଡ଼ ତଥା ବର୍ଷା ଯୋଗୁଁ ଦେଖାଦେଇ ପୁଣି ହଜି ଯାଉଥିବା କୁନି କୁନି ବସତି କେତୋଟି ଆଡ଼େ ଅନାଇବା ଛଡ଼ା ମୋର ଆଉ ବିଶେଷ କିଛି କରିବାର ନଥିଲା। ମୋର ଏଇ କାରାରୁଦ୍ଧ ପ୍ରାୟ ଅବସ୍ଥା ଭିତରେ ଦିନେ ମୁଁ 25 ବର୍ଷ ବୟସ ଅତିକ୍ରମ କରିଥିଲି। ବାପା ମାଆଙ୍କ ପରଲୋକ ପରେ ମୋ ଜନ୍ମଦିନ ମନେ ରଖିବାକୁ କେହି ନଥିଲେ। ଅତୀତର ରୋମନ୍ଥନ କରି ମୁଁ ଦିନଟି ବିତାଇ ଦେଇଥିଲି। ସବୁଠୁ ପୁରୁଣା ଯେଉଁ ଜନ୍ମଦିନ ମନେ ପଡ଼ୁଥିଲା, ତାହା ବି ଥିଲା ଝଡ଼ଠୁ ଅବିଚ୍ଛିନ୍ନ। ବୋଧହୁଏ ମୋତେ ସେଦିନ 4 ବର୍ଷ ପୂରିଥାଏ। ମୁଁ ଚାହୁଁ ଚାହୁଁ ସାରା ଆକାଶ ବନିଗଲା ଘୋମାଘୋଟ କଳା। ଦୂରାନ୍ତର ପର୍ବତ ଶିଖର ସବୁ ଦେହରେ ଧକ୍କା ଖାଇ ମେଘମାନ ଭୟଙ୍କର ବିଶୃଙ୍ଖଳ ଦିଶୁଥିଲେ। ପରେ ପରେ ପୃଥିବୀର ଭିତ୍ତି ଫଟାଇ ଦେଲା ଭଳି ଏକ ପ୍ରଚଣ୍ଡ ଘଡ଼ଘଡ଼ି ହେଲା। ମୁଁ ଏକା ନିଶ୍ୱାସରେ ଦୌଡ଼ି ଯାଇ ମା କୋଳ ଭିତରେ ମୁହଁ ଲୁଚାଇଲି। 20 ବର୍ଷ ପରେ ଝଡ଼ କବଳିତ ଏ ସଦ୍ୟ ଜନ୍ମଦିନ ଅବସରରେ ମା ତେଣୁ ବିଶେଷ ଭାବରେ ମନେ ପଡ଼ୁଥିଲେ। ଦୈବାତ୍ ମୁଁ ଯେଉଁ କୋଠାର ମାଲିକାନା ପାଇଯାଇଥିଲି ଓ ଯାହାର ନାମ ଦେଇଥିଲି ଦିଗ୍ବଳୟ, ସମୁଦ୍ର ପତନରୁ ପ୍ରାୟ 4000 ଫୁଟ ଉର୍ଦ୍ଧ୍ୱରେ ତାର ଅବସ୍ଥିତି। ପଛରେ କୋଠାକୁ ରକ୍ଷାଗଲା ଭଳି ଉଦ୍ୟତ ଫଣା ସାପ ଭଙ୍ଗୀରେ ଠିଆ ହୋଇଥିବା ଫୁଙ୍ଗୁଳା ପାହାଡ଼ଟିର ନାମ ନାଗଦେବତା। ଜହ୍ନରାତିରେ ସେ ପାଉଁଶିଆ ଶିଖର ଏକ ପ୍ରକାର ନୀଳ ଦ୍ୟୁତିରେ ଝଟକୁଥାଏ। ଅଧିକ ବହଳ ଜହ୍ନ ଆଲୁଅରେ କୌଣସି ମୂଲକରୁ ଅବତରଣ କରି ମଧ୍ୟ ମଧ୍ୟ ସେ ପାହାଡ଼ ଉପରେ ପରୀମାନେ ନଚାନଚି କରୁଥିଲେ ବୋଲି ସ୍ଥାନୀୟ ଲୋକଙ୍କର ଧାରଣା। ଏହା ଥିଲା ଗୋଧୂଳିର ବାଘ ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ମନୋଜ ଦାସଙ୍କ ଗୋଧୂଳିର ବାଘ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.